ଚିକେନ୍ କଷା ପଖାଳ।
ଚିକେନ୍ କଷା ପଖାଳ, ଆଉ ତା ସାଙ୍ଗରେ?
ଲେମ୍ବୁ, ପିଆଜ, ଲଙ୍କା।
ଭଜା, ପୋଟଳ।
ଦେଖିବା କଣ କରିଦବା ଭଜା।
ପୋଟଳ, କାଙ୍କଡ଼ ହେରିକା। ଓହ, କି ବାସ୍ନା ଦେଲ ବେ! ମୁଁ ଉଠିକି ପଳେଇ ଆଇଲି, ଟିଭି ଦେଖୁଥିଲି।
ତାମାନେ ମୁଁ ତମଠୁ ଭଲ ରୋଷେଇ କରେ।
ହଁ, ସେଟା ତ ସତ କଥା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର ଆଉ ସେ ବି ଘରେ ଅଛନ୍ତି, ମୁଁ ବି ଘରେ ଅଛି। ତ ଭାବୁଛୁ ଆପଣମାନଙ୍କ ସହ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବୁ। ତ ଦିନ ସାରା ଆମେ କ'ଣ କ'ଣ କରୁଛୁ, ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କ'ଣ ଏଟା?
ନିଅ, ପିଇଦିଅ, ଗରମ ପାଣି ଆଉ ଲେମ୍ବୁ।
କ'ଣ କ'ଣ ସବୁ ପୋଛାପୋଛି କରୁଛ?
ଟିଭି, ଫ୍ରିଜ୍ ସବୁ ଆଜି ତ ୱିକେଣ୍ଡରେ ସବୁ ସଫାସଫି କାମ।
ହଉ, ଭଲସେ ସଫା କର ଟିକେ, ଯେମିତି ଧୂଳି ବି ନ ରହିବ ଏଠି। ନାଇଁ, ଆଜି କ'ଣ ରୋଷେଇ କରିବା କଥା କ'ଣ ହେଲା? କ'ଣ ପ୍ଲାନ୍ କଲ?
ଏକଦମ ବଢ଼ିଆ ପାଗ ଦେଇଛି, ଚିକେନ୍ କରିବା।
ଚିକେନ୍ ସାଙ୍ଗରେ କ'ଣ ଗରମ ନା ପଖାଳ?
ପଖାଳ କରିଦେବା।
ହଁ, ପଖାଳ କର। ଚିକେନ୍ କଷା ଆଉ ପଖାଳ।
ହଁ, ଟିକେ ରସା ରସା କରିଦେବା।
ଶୋଇକି ପୁରା ଆଖି ଫୁଲେଇ ଦେଇଛ ଆଁ?
ଆଜି ଛୁଟି ଆଉ ଶୋଇନି।
ଛୁଟି ପାଇଛ ଆଉ।
ବହୁତ ଧୂଳି ହେଇଯାଇଛି।
କମ୍ ଧୂଳି ଉଡୁଛି ନା, ପୁରା ରାସ୍ତା ଯୋଉ କାମ ହଉଛି, ବହୁତ ଧୂଳି।
କ'ଣ ଖାଇବ ବ୍ରେକଫାଷ୍ଟରେ?
ମୋତେ ଡାଲି ବରା କରିକି ଦିଅ।
ମୁଁ ସାରେ ହେଲା, ତମେ ଯାଅ ବ୍ରସ୍ କରି ଆସ, ତାପରେ ମୁଁ ବନେଇଦେବି ହେଲା।
ହଉ, ଠିକ ଅଛି। ଏଇଟା କ'ଣ ବି? ଏଇଟା କାହା ପାଇଁ ଅଛି ଗୋଟେ?
ଏଇଟା ଗୋଟେ ରହିଯାଇଥିଲା, କୁକୁରକୁ ଦେବି ବୋଲି ରଖୁଛି।
ହଁ, ତାକୁ ଦେଇ ଦେଇ ଆସିଲନି ତଳେ ନେଇ।
ତମେ ଦେଇ ଆସ।
ହଉ। ସଫାସଫି କରିଦିଅ ଜଲ୍ଦି। ସଫାସଫି କରିକି ବନେଇ ଦିଅ, ମୋତେ ଭୋକ ଲାଗିଲାଣି।
ହଁ।
ଏ କ'ଣ ପାଣିରେ ବତୁରା ହେଇଛି ନା? ବତୁରେଇକି ସିଟି ମାରିବ ନା କ'ଣ ତାପରେ ନା?
ଗ୍ରାଇଣ୍ଡିଙ୍ଗ କରିବି।
ହୁଁ।
ତାପରେ ତାକୁ ବଡ଼ା ବନେଇବି, ଆଳୁ, ପିଆଜ।
ଆଳୁ, ପିଆଜ ଆଉ କ'ଣ କ'ଣ?
ପିଆଜ, ରସୁଣ ଟିକେ, ଲଙ୍କା, ଧନିଆ ପତ୍ର, ଜିରା, ଏଗୁଡ଼ା ସବୁ ଆଉ। ମୁଁ ଏଇଟା ମସୁର ଡାଲିଟା ବତୁରେଇ ଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକିନା ଆଳୁ, ପିଆଜ ସବୁ ମିଶେଇକିନା ତାକୁ ବଡ଼ା ବନେଇବି ହାଲକା ହାଲକା ତେଲରେ। ଏତିକି ମୁଁ ସବୁ ନେଇଯାଇଛି। ଆକୁ ଚୁନ ଚୁନ କରିକିନା କାଟିଦେବା। ଆଉ ଲଙ୍କା ମୁଁ ଏଇଠି ପକେଇନି, ଆପଣମାନେ ଚାହିଁଲେ ପକେଇ ପାରିବେ। ୟାଙ୍କୁ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପକେଇନି। ୟାକୁ ଟିକେ ଖଦ ଖଦଡ଼ିଆ ରଖିବେ, ଯେଉଁଟା ଭଲ ଲାଗିବ। ମୋର ଟିକେ ବେଶୀ ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ହଳଦୀ, ଲୁଣଟା ମୁଁ ଆଡ଼୍ କରିଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ, ଏଥିରେ ଆଉ ଟିକେ ଦେଉଛି। ଜିରା ଟିକେ, କଞ୍ଚା ଲଙ୍କା ତ ମୁଁ ଦେଇନି, ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଗୋଳେଇ ଦେବା।
ଚେଇଁଟା ଲାଗିଯିବ ଦେଖିକି।
ନା ନା।
ହେଲା।
ରେଡ଼ି ହେଇଗଲା ଆମର।
ତମେ ଖାଇବ ନା?
ହଁ, ମୁଁ ଖାଇବି ନା।
ମତେ ଏତିକି କୁଳେଇବନି।
ତମର ଅଧା, ମୋର ଅଧା।
ନା, ତମେ ଖାଅନି, ତମେ ଏଇ କଦଳୀ ଖାଅ। କଦଳୀ ଖାଇ ଦେଇଛ?
ଖାଇକି ସାରି ଦେଇଛି।
ଖାଇବି।
ହେଇଗଲା ରେଡ଼ି। ଆଉ ଦୁଇଟା ପାଖାପାଖି ହେବ, ମୁଁ କରିଦେଉଛି, ଏକାଥରେ ଦେବି।
ହଁ, ଗରମ ଗରମ ଅଛି, ଦଉନୁ, ମୁଁ ଖାଉଥାଏ।
ହଁ, ନିଅ। କାମ ଅଛି କି ଆଜି?
ନାଇଁ, ଟିକେ ଟିକେ ଅଛି, କାଲି ଗୋଟେ ମେଲ୍ ପଠା।
ନିଅ, ଖାଇଦିଅ।
ତ ଆଉ ଦୁଇଟା ଥିଲା ପା ବନେଇବାର?
ସେଇଟା ବନଉଛି, ବସେଇଛି।
ହଉ, ଆସ ତମେ ରଖିଦେଇକି ଆସ, ଖାଇଦବ।
ହୁଁ, ଭଲ ଲାଗୁଛି କି ଦେଖିଲ? ଲୁଣ ଏକା ଠିକ୍ ହେଇଛି?
ହୁଁ, ଠିକ ଅଛି। କ୍ୟାପ୍ସିକମ୍ ବି ପକେଇଛ ନା?
ହୁଁ, କ୍ୟାପ୍ସିକମ୍, ପିଆଜ ଆଉ ରସୁଣ, ଧନିଆ ପତ୍ର। ଆଳୁ ପକେଇଲିନି, କାହିଁକିନା ବହୁତ ପରିବା ହେଇଗଲା ତ।
ଭଲ ଲାଗୁଛି।
ହଉ, ଖାଇଦିଅ। କ୍ରିସ୍ପି ହେଇଛି ନା?
ହୁଁ। ଏହେଁ।
ବଢ଼ିଆ ହେଇଛି।
ଆଉ ଘରୁ କେବେ ଯିବ?
ଯିବା।
କାଲି ବାରେ ରାତିରେ ନୁଚିକି ସେପଟେ କାନ୍ଦୁଥିଲ ନା କିସ?
ହେ, ମିଛ କଥା, ମିଛ କଥା।
ମମି ମମି କହିକି, ମା ମା କହିକି କାନ୍ଦୁଥିଲ।
ଏତେ ମିଛ।
ଆଉ କିସ? ମୁଁ ଶୁଣିଥିଲି।
ଯିବା ଆଉ ସରପ୍ରାଇଜ ଦେବା ଘର ଲୋକଙ୍କୁ।
ହଁ, କେବେ ଯିବ?
ସେଟା କହିବାନି, କହିଲେ ଜାଣିଦେବେ।
ତମେ ଛୁଟି ଆପ୍ଲାଏ କଲଣି ନା?
କରିନି, କରିବେ।
ରାଜି ହେବେ ନା? ମ୍ୟାନେଜର କ'ଣ କହୁଛି?
ଦେଖିବା କେତେ ୱିକ୍ ମିଳିବ, କ'ଣ କରିବ। ତମର ମିଳିଯିବ, ୱାର୍କ ଫ୍ରମ୍ ହୋମ୍ ଦେବେ।
ହୁଁ, ଦେଖିବା କଥା। Behind the scene, behind the scene ଦେଖିପାରୁଥିବେ ସାଙ୍ଗମାନେ।
1 ମିନିଟ୍ର ସର୍ଟସ୍, କିନ୍ତୁ କେତେ କଷ୍ଟ କରିବାକୁ ପଡ଼େ।
ସର୍ଟସ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଅନ୍ଧାର ହେଇଯାଉଛି ନା? ଠିକ୍ ଅଛି।
ଠିକ୍ ଅଛି।
ରେଡ଼ି।
ରେଡ଼ି। ସର୍ଟସରେ କ'ଣ ହେଉଛି?
ଚିକେନ୍ କଷା ପଖାଳ।
ଚିକେନ୍ କଷା ପଖାଳ, ଆଉ ତା ସାଙ୍ଗରେ?
ଲେମ୍ବୁ, ପିଆଜ, ଲଙ୍କା।
ଭଜା, ପୋଟଳ।
ଦେଖିବା କ'ଣ କରିଦେବା ଭଜା।
ପୋଟଳ, କାଙ୍କଡ଼ ହେରିକା ଅଛି, ନହେଲେ ଟମାଟୋ ଚକଟା। ଏଠି ଗୋଟେ ଜିନିଷ ଅଛି ଆପଣମାନଙ୍କ ପାଇଁ, ପୁଣି ଆହୁରି ଗୋଟେ ସର୍ଟସ୍ ହେବାର ଅଛି। ଗେସ୍ କରିକି କହିବେ କ'ଣ ସର୍ଟସ୍। ବାବା, କି ବର୍ଷା ଆସିଲାଣି ଦେଖିଲଣି ନା?
ହଁ, ଆଜି ତମର କ୍ରିକେଟ ଖେଳ ଗଲା।
ନା, ଯେମିତି ହେଲେ ଉଦା ହେଇକି ବି ଖେଳିବା ଆମେ। କ'ଣ ଏଇଟା? ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ କାଇଁ?
ସେଇଟା କରିବି ଆଉ।
ସର୍ଟସ୍ ପାଇଁ ଚାଲିଛି ପ୍ରିପାରେସନ୍। ଲଙ୍ଗ ଭିଡ଼ିଓଜ ବି ବନାଉଛି,
ସରିଲା।
ସର୍ଟସ୍ ବି ବନାଉଛି। ହଉ, ମୁଁ ଚାଲ ଚାଲ, ଚିକେନ୍ ନେଇକି ଆସେ, ହେଲା?
ହଁ।
ବନଉଥାଅ ତମେ।
ଆଳୁଟା ଆମେ ହାଫ୍ ସିଝେଇବା ଆଉ ଚିକେନରେ ହିଁ ସିଝିଯିବ। ସେ ଆସିଗଲେଣି। ଆସିଗଲା। କେତେ ଆଣିଲେ ଚିକେନ୍?
Half KG.
ହଁ, ଠିକ୍ ଅଛି। ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି ଲୁଣ, ହଳଦୀ, ସୋରିଷ ତେଲ ଆଉ ଲେମ୍ବୁରେ। ତାକୁ ରଖିଦେବା, ତାପରେ ମସଲା ହେଇଗଲେ ଆକୁ ପକେଇବା ଆଉ।
ଆଳୁ ଭଜା ଚାଲିଛି ନା?
ହୁଁ, ହେଇଗଲା।
ହେଇଗଲାଣି ତ, କାଟିଦିଅ ଆଉ, ହେଲା। ବଟା ମସଲା କଟା ହେଉଛି। ଗରମ ହେଇଗଲାଣି ତେଲ, ଧୂଆଁ ବାହାରିଲାଣି।
କମେଇ ଦିଅ ନା।
କମ ଅଛି ତ। ଏ ଯେଉଁ ଆଳୁ ଭାଜିଲ ନା, ଅଲରେଡ଼ି ଗରମ ହେଇଥିଲା ନା, ସେ ଯୋଉ
ଗୁଜୁରାତି, ଡାଲଚିନି ଆଉ ଜିରା।
ହଁ।
ତାକୁ ପକେଇଦେବା।
ପୋଡ଼ିଗଲା, ପିଆଜ ପକାଅ। କ'ଣ କରୁଛ?
ପିଆଜଟା ହେଇଗଲାଣି।
ପିଆଜ ସେତେବେଳୁ ହଉଛି ନା?
ହଉଛି। ଆଉ ଲଙ୍କା ଗୁଣ୍ଡଟା ଏବେ ଦେଇଦେବା।
ହଉ।
ତାପରେ ଏବେ ଟମାଟୋଟା ପକାଇ ଦେଇଛି। ତାକୁ ପାଣି ଦେଇକି ଟିକେ କଷିଦେବା, ଢାଙ୍କିଦେବା, ସେ ହେଇଯିବ। ହେଲା। ତାପରେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି। ମସଲା ତ ହେଇଯାଇଛି, ଆଉ ଏଥିରେ ବି ଆଉ ଟିକେ କୁକ୍ ହେଇଯିବ।
ଓହ, କି ବାସ୍ନା ଦେଲ ବେ! ମୁଁ ଉଠିକି ପଳେଇ ଆଇଲି, ଟିଭି ଦେଖୁଥିଲି।
ତାମାନେ ମୁଁ ତମଠୁ ଭଲ ରୋଷେଇ କରେ।
ହଁ, ସେଟା ତ ସତ କଥା।
ରେଡି।
କଷା ହେଇ ଆସିଲାଣି ନା?
ଏମିତି ଶୁଖିଲା ରଖିବି ନା ଡ୍ରାଏ?
ହଁ, ସେମିତି ଥାଉ, ସେମିତି ଭଲ ଲାଗିବ।
ଏଇଟା ପୋଟଳ ଗୁଡ଼ା।
ପୋଟଳ।
ହେଇଗଲା, ଖାଲି ଧନିଆ ପତ୍ର ପଡ଼ିବ।
ଆଣ ଆଣ, ଭୋକ ଲାଗିଲାଣି।
ପଖାଳ, ଚିକେନ୍ କଷା।
ଚିକେନ୍ କଷା ଆଉ ଭଜା। ଟିକେ ଆଚାର ବି ଆଣିବ, ଲେମ୍ବୁ ଆଚାର। ହଁ। ଲେମ୍ବୁଟା ଚୁପୁଡ଼ିଦବା।
ପିଆଜ ଏକା ଦରକାର। ଏଇ ଆଚାର।
ଲୁଣ ଦିଅ। ଲଙ୍କାଟା ଏଥିରେ ଦଳିଦେବି ନା ପଖାଳରେ?
ହଁ, ସେ ଟିକେ ଦବ, ରାଗ ଲାଗିବ ଯଦି।
ଲୁଣ ପକା।
ହେଇଯିବ।
ହୁଁ, ଆଉ ଟିକେ ବାକି। ନିଅ।
ବଢ଼ିଆ ପାଗ କରିছে ପଖାଳରେ।
ଓହୋ, ମୋ ସ୍ତ୍ରୀଟା କେତେ ପରିଶ୍ରମ କରୁଛି।
କ'ଣ ପରିଶ୍ରମ, ଏତିକି ବାସନ। ତାପରେ ଟିକେ ରେଷ୍ଟ ନେଇକିନା ମୁଁ ବାହାରିଗଲି ମାର୍କେଟ, ଆଉ ସେ ପଳେଇ ଯାଇଥିଲେ କ୍ରିକେଟ ଖେଳିବାକୁ। ତ ମୋତେ ଚାଲିକି ଯିବାକୁ ପଡ଼ିଲା, ମୋର ଟିକେ କାମ ଥିଲା। କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇ ଟାଇମ୍ରେ ନା କେବେ ବି ବାହାରି ପାରେନି, କାହିଁକିନା ଅଫିସ୍ ପଳାଏ, ଆସିଲା ବେଳକୁ ପୁରା ରାତି ହେଇଯାଇଥାଏ। ମୋର କାମ ସରିବା ଭିତରେ ସେ ବି ଆସିଯାଇଥିଲେ। ତ ଏମିତି ଥିଲା ଆଜି ଆମ ଦିନଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।